ହାଇ ଫ୍ରେଣ୍ଡସ୍, ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯାହାର ନାମ ହେଲା ଝାଳ। ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଝାଳ ତିଆରି କରିବା ପାଇଁ ମୁଁ ଏଇସବୁ ପରିବା ନେଇଛି। ବାଇଗଣକୁ ଏଇଭଳିଆ କାଟି ନେଇଛି, ବାଇଗଣ ନେଇଛି, ଜହ୍ନି, ଆଳୁ, ପୋଇ ଦଣ୍ଟା, ଟମାଟୋ, ଦେଢ଼ଟା ଟମାଟୋ ନେଇଛି ମୁଁ। ତ ଏସବୁ ପରିବାକୁ ମୁଁ ଏବେ ଧୋଇ ନେଇଛି। ଏଥିପାଇଁ କ'ଣ କ'ଣ ମସଲା ଦରକାର ଦେଖିବା ଚାଲନ୍ତୁ। ଲୁଣ, ହଳଦୀ ଗୁଣ୍ଡ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ତେଲ ଏବଂ ସୋରିଷ ବଟା। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ରେ କଢ଼େଇକୁ ରଖିଦେଇଛି। କଢ଼େଇ ଏବେ ଗରମ ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ତେଲ ଟିକେ ପକାଇବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ପରିବା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ, ପାଣି ଶୁଖିବା ଯାଏଁ ୟାକୁ ସନ୍ତୁଳେଇ ଦେବା। ଏବେ ଏଥିରେ ଗୋଟିଏ ଚାମଚ ସୋରିଷ ବଟାକୁ ମୁଁ ପକାଉଛି। ଏବେ ୟାକୁ ଭଲ ଭାବରେ ସନ୍ତୁଳେଇ ଦେବି। ଭଲ ଭାବରେ ସନ୍ତୁଳାଇ ଦେଲି। ଏଥିରେ ମୁଁ ପାଣିକୁ ଦେଇଦେବି। ପାଣି ଏଇଭଳିଆ ଦେବେ ଯେଉଁଭଳିଆ ପରିବା ସିଝିବ। ଏବେ ୟାକୁ ଢାଙ୍କୁଣୀ ଦେବି। ଏବେ ପରିବା ଭଲ ଭାବରେ ସିଝି ହେଲାଣି। ୟାକୁ ଏବେ ଓହ୍ଲେଇ ନେବି। ଗ୍ୟାସ୍ରେ କଢ଼ାକୁ ରଖିଦେଇଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ପିଆଜ ପକାଇବି। ପିଆଜ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଶୁଖିଲା ଲଙ୍କାକୁ ପକାଇବି। ପିଆଜରେ ପାଞ୍ଚ ଫୁଟଣକୁ ପକାଇବି। ଫୁଟଣ ଫୁଟିବା ପର୍ଯ୍ୟନ୍ତ ଭାଜିବା। ଫୁଟଣ ଫୁଟିଗଲାଣି। ଏବେ ଏଥିରେ ଟମାଟୋ ପକାଇବି। ପରିବା ସହିତ ଯେଉଁ ଟମାଟୋକୁ ସିଝେଇଥିଲି, ସେ ଟମାଟୋ ଏଥିରେ ମୁଁ ପକାଉଛି। ପିଆଜ ସହିତ ୟାକୁ ଭଲ ଭାବରେ ମିଶାଇଦେବା। ଟମାଟୋ ଭଲ ଭାବରେ ପିଆଜ ସହିତ ମିଶିଗଲାଣି। କଲର୍ ବି ରେଡ଼୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ସିଝେଇ ରଖିଥିବା ପରିବାକୁ ମୁଁ ଏଥିରେ ଦେଇଦେବି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ୟାକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଝାଳ ହେଇ ଆସିଲାଣି, ପାଣି ଶୁଖିଗଲାଣି। ବେଶୀ ପାଣି ରହିଲେ ଭଲ ଲାଗିବନି, ପାଇଁ ଅଳ୍ପ ପାଣି ୟାକୁ ରଖିବେ। ହେଇଗଲାଣି, ୟାକୁ ଏବେ ଓହ୍ଲେଇ ନେବେ।